କେଉଁ କନଷ୍ଟିଟ୍ୟୁଏନ୍ସିରେ ଥିଲେ ସେଇଟା ଆପଣଙ୍କର ନିଜସ୍ୱ ବିଏଲ୍ଓକୁ ସେଇଟା ଇନଫର୍ମ କରିବେ। ଆମେ ଆମ ତରଫରୁ, ମାନେ ବିଏଲ୍ଓ ତରଫରୁ ନିଜ ଆଡ଼କୁ ଆମେ ମ୍ୟାପିଂ କରିସାରିଛୁ। ପ୍ରାୟ 90% ଆମେ ମ୍ୟାପିଂ କରିସାରିଛୁ। ତାର ଅର୍ଥ ହେଲା ଓଡ଼ିଶାର 2025 ରୋଲରେ ଥିବା ଭୋଟରଙ୍କ ମଝିରୁ 90% ଲୋକଙ୍କୁ ଆମେ 2002 ରୋଲରେ ଟ୍ରେସିଂ କରିପାରିଛୁ। ବାକି ଯେଉଁ 10% ଅଛନ୍ତି, ସେଇଟା ଟିକେ ମୁସ୍କିଲ, ଟିକେ କଠିନ ଲାଗୁଛି। ଏଥିପାଇଁ ଲାଗୁଛି ଯେଉଁ ଅର୍ବାନ ଏରିଆରେ ମାଇଗ୍ରେସନ ଅଛି, ବାହାରୁ ଆସିଛନ୍ତି, ଅନ୍ୟ ଗାଁରୁ, ଅନ୍ୟ ସହରରୁ, ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେମାନଙ୍କର ନାଁଟା ଆମେ ଟ୍ରେସିଂ କରିପାରିନୁ। ମେନଲି ଅର୍ବାନ ଏରିଆ ମାନେ ଭୁବନେଶ୍ୱର, କଟକ,
ଅଧିକାରୀଙ୍କର ଇଏ ରହିଥିଲା ପ୍ରେସମିଟ୍। ନାଗରିକଙ୍କ ପାଇଁ ପରାମର୍ଶ, ଯାହା ପରାମର୍ଶ ରହିଛି ଯେ ଯାଞ୍ଚ କରନ୍ତୁ ଆପଣଙ୍କ ନାମ ଏବଂ ଭୋଟର ବିବରଣୀ ଉଭୟ 2025 ଏବଂ 2002 ଭୋଟର ତାଲିକାରେ ଉପଲବ୍ଧ ଅଛି କି ନାହିଁ।
ଆଉ ଗୋଟେ ହେଲା ECI website, ଆଉ ଗୋଟେ ହେଲା ଆପଣ ଯେଉଁ ବିଏଲ୍ଓ ତାଙ୍କ ପାଖରେ ହାର୍ଡ କପି ଅଛି। ଆପଣ ଯଦି 2002 ରୋଲରେ ଧରନ୍ତୁ ଗୋଟେ ଗାଁରେ ଥିଲେ, ସେ ଗାଁରେ ଏବେ ବି ବିଏଲ୍ଓ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ତାଙ୍କ ପାଖରେ କପି ଅଛି, ସେ ଆପଣଙ୍କୁ କହିପାରିବେ। ତେଣୁ ଆପଣ କ'ଣ କ'ଣ କହିବେ? କେଉଁ କନଷ୍ଟିଟ୍ୟୁଏନ୍ସିରେ ଆପଣଙ୍କର ନାଁ ଥିଲା, କେଉଁ ବୁଥରେ, କେଉଁ ସିରିଏଲ ନମ୍ବର, ଏତିକି କହିଦେଲେ ବିଏଲ୍ଓ କ'ଣ କରିବେ? ତାଙ୍କ ପାଖରେ ଆପ୍ ଅଛି, ସେ ଆପ୍ରେ ଡିଜିଟାଲି ସେ ମ୍ୟାପ୍, ସେ ଭୋଟର 2002 ଭୋଟର ତାଲିକା ସହିତ ଲିଙ୍କିଂ କରିଦେବେ। ନେକ୍ସଟ, ଯଦି ଆପଣଙ୍କର ନାଁ 2002 ରୋଲରେ ନାହିଁ, ଆପଣ ପାଇପାରିନାହାନ୍ତି ବା ତତ୍କାଳୀନ ଆପଣ ଭୋଟର, ନିଜେ ଭୋଟର ନଥିଲେ, ବୟସ କମ୍ ଥିଲା, ଭୋଟର ନଥିଲେ, ତାହେଲେ ଆପଣଙ୍କର ବାପା ନାଁଟା ସେଠି ଖୋଜିବେ। ସେମ୍ ପ୍ରୋସିଜର, ବାପା ସେତେବେଳେ କୋଉଠି ଥିଲେ, ତାଙ୍କର ଯେଉଁ ବିଏଲ୍ଓକୁ କଣ୍ଟାକ୍ଟ କରିଦେଲେ, ତାଙ୍କଠାରୁ ଆପଣ ଆମର ୱେବସାଇଟ୍ରେ ଜାଣିପାରିବେ ବା ତତ୍କାଳୀନ ବିଏଲ୍ଓ ଯେଉଁ ବୁଥରେ ଥିଲେ ସେ ବୁଥର ବିଏଲ୍ଓ କେବେ କଣ୍ଟାକ୍ଟ କଲେ ସେ କହିପାରିବେ। ଯଦି ବାପାଙ୍କର ଯଦି ମିଳିଲା ନାହିଁ, ତାହେଲେ ମାଙ୍କର ଟିକେ ଖୋଜିକିରି ବାହାର କରିବେ। ଯଦି ମାଙ୍କର ମଧ୍ୟ ମିଳିଲା ନାହିଁ, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦରକୁ ମଧ୍ୟ ଆପଣ ସେଥିରୁ ଖୋଜିକିରି ବାହାର କରିପାରିବେ। ଠିକ ଅଛି। ଏତେ କଲା ପରେ ମଧ୍ୟ ଯଦି ନାଁଟା ଯଦି ମିଳିଲା ନାହିଁ, କ'ଣ କରିବା? କିଛି ବ୍ୟସ୍ତ ହେବେ ନାହିଁ। SIR ଆରମ୍ଭ ହେବା ଯାଏଁ ଆପଣ ଅପେକ୍ଷା କରନ୍ତୁ। SIR ଆରମ୍ଭ ହେଲା ପରେ ଆମେ ତାର ବାଟଟା ଆପଣଙ୍କୁ କ୍ଲିୟର କରିଦେବୁ। ଆମର ଉଦ୍ଦେଶ୍ୟ ହେଲା ଯେମିତି ହେଲେ ବି 95% ଲୋକଙ୍କୁ ଆମେ ଯଦି ମ୍ୟାପିଂ କରିଦେବା, ଆମର କାମ ବହୁତ ସୁବିଧା ହେବ, ଆମ ପାଇଁ ସୁବିଧା ହେବ, ଆପଣଙ୍କ ପାଇଁ ସୁବିଧା ହେବ। ଆମର ଅନୁରୋଧ ଅଛି, 90% ଆମେ ଆଚିଭ୍ କରିସାରୁଛୁ, ମାତ୍ର ଆଉ 5ରୁ 8% ଆମେ ଆଚିଭ୍ କରିଦେଲେ ଆଉ ଆହୁରି ସୁବିଧା ହେବ। ବ୍ୟସ୍ତ ହେବେ ନାହିଁ। ଆପଣଙ୍କର ନାଁଟା ତାପରେ ପ୍ରୋସିଜର, ତାପରେ କ'ଣ କରିବାର ଅଛି ଆମେ ସେତେବେଳେ ଆପଣଙ୍କୁ ବତାଇବୁ। ସେ ପ୍ରୋସିଜର ଫଲୋ କରିକିରି ଆପଣ ରେଜିଷ୍ଟର କରିପାରିବେ। ନେକ୍ସଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କୌଣସି ଡକୁମେଣ୍ଟ କିଛି ଦେବା ଦରକାର ନାହିଁ। ବିଏଲ୍ଓକୁ କୌଣସି ଡକୁମେଣ୍ଟ ଦେବେ ନାହିଁ। ବର୍ତ୍ତମାନ ଯଦି 2025 ରୋଲରେ ଆପଣଙ୍କର ନାଁ ଯଦି ଅଛି, ଆପଣ ଆଧାର କାର୍ଡ଼ ଦେବା ଦରକାର ନାହିଁ। ଆପଣ କିଏ ଅଲରେଡ଼ି ଆମ ପାଖରେ ବିବରଣୀ ଅଛି, ତେଣୁ ଆଉ ଆଧାର କାର୍ଡ଼ ଦେଇକିରି ଆପଣ ପ୍ରମାଣ କରିବା ଦରକାର ନାହିଁ। ଏତିକି ଆମ ତରଫରୁ ଆମର ଅନୁରୋଧ ଅଛି। ନେକ୍ସଟ, ଗୋଟେ ଗୋଟେ
ଯିବ ଯୋଉ 5% ବାକି ରହିଯିବ, ସେଥିରେ ପୁଣି ଅବ୍ୟବସ୍ଥା ଆସିବନି ଭୋଟ ସମୟରେ?
ନା, ନାଇଁ, ସେମାନଙ୍କ ଏବେ ତ ଭୋଟ ନାହିଁ।
ଏବେ ଭୋଟ ନାହିଁ, ଯେତେବେଳେ ଭୋଟ ଆସିବ।
ନାଇଁ, ସେତିକି ଯାଏଁ ଆମେ ଛାଡ଼ିବୁ ନାହିଁ।
ଆମେ 100% ପାଇଁ କାହିଁ ଲକ୍ଷ୍ୟ ରଖିନେ?
ଆମେ ତ 100% ଚାହିଁଛୁ। କେତେଟା ବୁଥରେ 100% ଆମେ ଆଚିଭ୍ କରିସାରିଛୁ। ଗାଁ ଗହଳିରେ ଧରନ୍ତୁ ଦେବଗଡ଼ କନଷ୍ଟିଟ୍ୟୁଏନ୍ସିରେ 99% ଆଚିଭ୍ କରୁଛୁ, କେନ୍ଦୁଝରରେ 95% ଅଲରେଡ଼ି ଆଚିଭ୍ କରିସାରିଛୁ। ଆମର ଉଦ୍ଦେଶ୍ୟ ହେଲା 100% ଆଚିଭ୍ କରିବା। ହେଲେ ମଧ୍ୟ କେତେ ଲୋକଙ୍କର ନାହିଁ, ଯେଉଁମାନଙ୍କର ସେତେବେଳେ ରେଜିଷ୍ଟ୍ରି କରୁନଥିଲେ। ଆମ ପାଖରେ କେତେଟା କେସ୍ ଆସିଛି ଯେଉଁଥିରେ ଲୋକଙ୍କର ବୟସ ହେଲା 50, 2002ରେ ସେ ରେଜିଷ୍ଟ୍ରି କରୁନଥିଲେ। ସେତେବେଳେ ତାଙ୍କର ଏତିକି ଇଣ୍ଟରେଷ୍ଟ ନଥିଲା, ତେଣୁ କରୁନଥିଲେ।
ସାର୍, ଆଉ ଗୋଟେ ସନ୍ଦେହ ଟିକେ ବି ରହିଛି।
ସେମିତିଆ କେସ୍ରେ ଆମେ ଗୋଟେ ନୋଟିସ୍ ଦେବୁ ତାଙ୍କୁ। SIR ଆରମ୍ଭ ହେଲା ପରେ, SIR ଆରମ୍ଭ ହେଲା ପରେ ସମସ୍ତଙ୍କୁ ଗୋଟେ ଫାର୍ଷ୍ଟ ଏନୁମରେସନ ଫର୍ମ ଦେବୁ। ଯେଉଁମାନଙ୍କର ମ୍ୟାପିଂ ସରିଯାଇଛି, ସେମାନେ ମାତ୍ର ଏନୁମରେସନ ଫର୍ମ ଫିଲ୍ଅପ୍ କରିବେ, ଫଟୋ ସେଥିରେ ପେଷ୍ଟ କରିବେ, ବିଏଲ୍ଓକୁ ରିଟର୍ନ କରିଦେବେ, ଆଉ କୌଣସି କାମ ନାହିଁ ତାଙ୍କର।
ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍ ରହିଥିଲା। ଆପଣମାନେ ଶୁଣିଲେ ଯେ ଏସ୍ଆଇଆର୍ ସମ୍ପର୍କରେ ଯାହା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା ରହିଥିଲା, ନାଗରିକଙ୍କ ପାଇଁ କିଛିଟା ପରାମର୍ଶ ମଧ୍ୟ ରହିଥିଲା। 24 ବର୍ଷ ପରେ ଓଡ଼ିଶାରେ ହେବ ଏସ୍ଆଇଆର୍, ଏ ବାବଦରେ ପୁରା ବିବରଣୀ ରଖୁଥିଲେ ରାଜ୍ୟ ନିର୍ବାଚନ ଅଧିକାରୀ। ପ୍ରେସମିଟ୍ ମାଧ୍ୟମରେ ଯାହା ସୂଚନା ମଧ୍ୟ ଦିଆଯାଉଥିଲା, ଆପଣମାନେ ଶୁଣୁଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥ ଗୋପାଳଙ୍କର ସୂଚନା, ନାଗରିକଙ୍କ ପାଇଁ ଭିନ୍ନ ପରାମର୍ଶ ମଧ୍ୟ ରହିଥିଲା। 24 ବର୍ଷ ପରେ ଯେହେତୁ ଓଡ଼ିଶାରେ ହେବ ଏସ୍ଆଇଆର୍ ଏବଂ 2002ରେ ଶେଷ ଥର ରାଜ୍ୟରେ ହୋଇଥିଲା ଏସ୍ଆଇଆର୍ ଏବଂ ବର୍ତ୍ତମାନ ଏ ବାବଦରେ ପୁରା ବିବରଣୀ ରଖିଲେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍ ମାଧ୍ୟମରେ ସିଧାସଳଖ ଶୁଣୁଥିଲେ ଆପଣ।
ମାନେ ଅଫିସ ଗଲେନି ଆଉ ନାହାନ୍ତି, ବହୁତ ଅସୁବିଧା ଅଛି। ତେଣୁ ଆପଣଙ୍କ ଦ୍ୱାରା ମୋର ଅନୁରୋଧ ଅଛି, ସମସ୍ତେ ଟିକେ ସହଯୋଗ କରିବେ। 2002 ମସିହାରେ ଆପଣଙ୍କର ନିଜସ୍ୱ ବା ବାପାଙ୍କର ବା ମାଙ୍କର କୋଉଠି ଭୋଟ ଥିଲା, ସେ ବିବରଣୀଟା ଆପଣ ବର୍ତ୍ତମାନ ଯିଏ ବିଏଲ୍ଓ ଅଛନ୍ତି ତାଙ୍କୁ ଜଣାଇବେ।
ତ ସାଧାରଣରେ ବହୁତ ଲୋକଙ୍କର।
ଏସ୍ଆଇଆର୍ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା, ନାଗରିକଙ୍କ ପାଇଁ ପରାମର୍ଶ ମଧ୍ୟ ରହିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥ ଗୋପାଳଙ୍କର ଇଏ ସୂଚନା, 24 ବର୍ଷ ପରେ ଓଡ଼ିଶାରେ ହେବ ଏସ୍ଆଇଆର୍ ଏବଂ 2002ରେ ଶେଷ ଥର ପାଇଁ ରାଜ୍ୟରେ ହୋଇଥିଲା ଏସ୍ଆଇଆର୍ ଏବଂ ଯାହାର ମେଳ କରିବାକୁ ମଧ୍ୟ ନାଗରିକଙ୍କ ପାଇଁ ପରାମର୍ଶ ରହିଛି କିଛିଟା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍ ମାଧ୍ୟମରେ ଆପଣମାନେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯାହା ସୂଚନା ରହିଲା ଯେ ନାଗରିକଙ୍କ ପାଇଁ କିଛିଟା ପରାମର୍ଶ ରହିଥିଲା, ଯେହେତୁ 24 ବର୍ଷ ପରେ ଓଡ଼ିଶାରେ ହେବ ଏସ୍ଆଇଆର୍, 2002ରେ ଶେଷ ଥର ରାଜ୍ୟରେ ହୋଇଥିଲା ଏସ୍ଆଇଆର୍, ନାଗରିକଙ୍କ ପାଇଁ ମଧ୍ୟ ପରାମର୍ଶ ରହିଛି। ରାଜ୍ୟରେ 45,000 ବୁଥରେ କରାଯିବ ଏସ୍ଆଇଆର୍, ଯାହାର ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।